ପୁଣି ବିଜେଡିକୁ ଫେରିବେ ଦାମୋଦର ରାଉତ, ପାଇବେ ପାରାଦୀପ ଟିକେଟ, ଲଢ଼ିବେ ନିର୍ବାଚନ। ବିଜେଡି ବାହାରେ ଥାଇ ମଧ୍ୟ କରୁଛନ୍ତି ବିଜେଡିର ପ୍ରଚାର, ନବୀନଙ୍କ ଗୁଣଗାନ। ବିଜେପିକୁ ଯାଇ କରିଥିଲେ ମହାଭୁଲ, ଏବେ କରୁଛନ୍ତି ଅନୁତାପ। ହଁ ଦର୍ଶକ ବନ୍ଧୁ, ପୁଣି ବିଜୁ ଜନତା ଦଳରେ ସାମିଲ ହେବେ ବରିଷ୍ଠ ରାଜନେତା ଦାମୋଦର ରାଉତ। ପୁଣି ଥରେ ବିଜେଡିରେ ଯୋଗଦେବା ପାଇଁ ଚାହୁଁଛନ୍ତି ଏହି ପୁରୁଖା ନେତା। ସେଥିପାଇଁ ବିଜେଡି ଦଳରେ ନଥାଇ ମଧ୍ୟ ସରକାରଙ୍କର ପ୍ରଶଂସା କରିବା ସହିତ ବିଜେଡି ପାଇଁ ପ୍ରଚାର ବି କରୁଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରି ଟିକେଟ ହାତେଇବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବିଜେଡି ମଧ୍ୟ ତାଙ୍କ ପୁରୁଣା ପାରାଦୀପ ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଚାଲିଛି। କାରଣ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ଏଥର ଜିତିବା ନେଇ ସନ୍ଦେହ ରହିଛି। ଗତଥର ବାପାଙ୍କ ସଂଗଠନ ମଜବୁତ ଥିବାରୁ ସେ ଜିତି ଯାଇଥିଲେ, କିନ୍ତୁ ଗତ 5 ବର୍ଷ ଭିତରେ ସେ ନିଜର ଲୋକପ୍ରିୟତାକୁ ବୃଦ୍ଧି କରିପାରିନାହାନ୍ତି। ଦଳ ବାହାରେ ଏବଂ ଦଳ ଭିତରେ ତାଙ୍କୁ ବିରୋଧ କରିବା ପାଇଁ ଚାହୁଁଛନ୍ତି କିଛି ଗୋଷ୍ଠୀ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ବିପଦ ରହିଛି। ତେଣୁ ତାଙ୍କୁ ଏଥର ଟିକେଟ ଦେଲେ ଦଳ ପରାଜୟର ସାମ୍ନା କରିବ ବୋଲି ଜାଣିସାରିଛି ଦଳ। ତେଣୁ ପାରାଦୀପ ଆସନକୁ ପାଖରେ ରଖିବାକୁ ହେଲେ ଦାମୋଦର ରାଉତ ହିଁ ଏକମାତ୍ର ଭରସା ବୋଲି ଜାଣିସାରିଛି ବିଜେଡି। ତେଣୁ ଏଥର ତାଙ୍କ ପୁଅକୁ ଟିକେଟ ନ ଦେଇ ତାଙ୍କ ସ୍ଥାନରେ ବାପା ଦାମୋଦର ରାଉତଙ୍କୁ ପ୍ରାର୍ଥୀ କରିବ ଦଳ। ଏନେଇ ଦଳ ପକ୍ଷରୁ ଦାମୋଦର ରାଉତଙ୍କୁ ଭିତିରି ଖବର ଦିଆଯାଇଥିବା ସୂଚନା ମଧ୍ୟ ମିଳିଛି। ତେଣୁ ଦାମୋଦର ରାଉତ ମଧ୍ୟ ବିଜେଡିକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିରେ ନଥାଇ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଦାମୋଦର ରାଉତ। ବିଜେପିରେ ଥାଇ ସେ ନବୀନ ବାବୁଙ୍କୁ ପ୍ରଶଂସା କରିଥିଲେ ଏବଂ ସରକାରଙ୍କର ନୀତିକୁ ସେ ସମର୍ଥନ କରିଥିଲେ। ତେଣୁ ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ବିଜେଡି ପାଖରୁ ନିଜର ଭଲ ପାଇବା ତୁଟାଇ ପାରିନଥିଲେ ଦାମୋଦର ରାଉତ। ଯେଉଁ ଦଳରେ ଥାଇ ସେ 7 7 ଥର ବିଧାୟକ ଏବଂ ଅନେକ ବାର ମନ୍ତ୍ରୀ ମଧ୍ୟ ହୋଇଥିଲେ, ସେ ବିଜେଡିକୁ ସହଜରେ କେମିତି ବା ଭୁଲି ପାରିବେ ଦାମୋଦର? ପୁଣି ବିଜୁ ପଟ୍ଟନାୟକଙ୍କୁ ନିଜର ରାଜନୈତିକ ଗୁରୁ ମାନୁଥିବାରୁ ତାଙ୍କ ନାମରେ ନାମିତ ହୋଇଥିବା ଦଳକୁ ସହଜରେ ଛାଡ଼ିପାରିବେନି ଦାମ। ଏବେ ବି ବିଜେଡିକୁ ସେ ହୃଦୟରୁ ଭଲ ପାଆନ୍ତି ବୋଲି ତାର ବାରମ୍ବାର ପ୍ରମାଣ ଦେଉଛନ୍ତି। ତେଣୁ ଉଭୟ ବିଜେଡି ଆଉ ଦାମୋଦର ରାଉତ ଉଭୟଙ୍କ ପାଇଁ ଦରକାର ହୋଇପଡ଼ିଛନ୍ତି। ଅତି ଶୀଘ୍ର ଦାମୋଦର ରାଉତ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଆଲୋଚନା ଚାଲିଛି। ତେବେ ଦାମୋଦର ରାଉତ କେବେ ବିଜେଡିରେ ଯୋଗ ଦେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। Bureau report, MBC TV.